ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ନିରୁପମା ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ଗାଧୁଆ ପାଧୁଆ ସରିଯାଇଛି। ତ ଆଜି ହେଉଛି ତୃତୀୟ ରଜ। ତ ମୋର ଟିକେ ଜଷ୍ଟ ଆଜି ଦେହ ଭଲ ଲାଗୁଛି, ତ ମୁଁ ପିନ୍ଧାପିନ୍ଧି କରିକି ବାହାରିଛି ଯିବି ବୋଲି ଗୋଟେ ଆଡ଼େ। ତ କୁଆଡ଼େ ଯିବି ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ରେଡ଼ି ହେଇକି ବସିଛି, ତ ଖାଲି ଆସିଲେ ଯିବି। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ, ମୁଁ କେଉଁଠିକି ଯାଉଛି ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୋ ଟୋନ୍ରୁ ବି ଆପଣମାନେ ଜାଣିପାରୁଥିବେ କେମିତି ମାନେ ତଣ୍ଟି ବସିଲା ଭଳିଆ ଲାଗୁଛି। ତ ମୁଁ ରେଡ଼ି ହେଇକି ପୁରା ବସିଯାଇଛି, ତ ଆସିଲେ ଯିବି। ଆଉ ଏମିତି ଯାହା ଦିନ ଯାକରେ ଯେମିତି ଯାହା କଟିବ, ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା। ଇଆଡ଼େ ନା, ଆମେ ଏଠି ବସିଛୁ ଲସି ପିଇବୁ ବୋଲି। ପୁଅ ବସୁନୁ ପୁଅ। ଚିନୁ ଭାଇ ଏଠି ଆସିଲାଣି ବା, ବସେ।
ପିଇସାକୁ ତ ମୁଁ 100 ଥର କହିଲି ଗାମୁଛାଟା ପକେଇକି ଖାଇବ ଯେ ଅସୁରକ୍ଷା ଖାଉନି ସେ ସଦା। ସିନା ଫଟୋ ଉଠୁଛି।
ଏଇ ଝିଅ, ଝିଅ, ଏଠି ଚିନୁ କହୁ କହୁ ସାଙ୍ଗେ ସାଙ୍ଗେ ଏଠି ଗାମୁଛା ପକେଇଦେଲେ ଚିନୁ।
ସେ ତାର ଅଛି ସତ ସେ ସଦାରେ ଖାଉଛି।
ଝିଅ, ଏଇ ଏ ଝିଅ, ଇଆଡ଼େ ଅନଉନୁ। ସୁନ୍ଦରୀ। ତାର ନା ମୁଡ୍ ନାହିଁ।
ମୁଡ୍ ଅଛି ସମସ୍ତଙ୍କର।
ତମେ ସେଇଟା ବସିବ ଖୁଡ଼ି।
ଆମେ ରୋଜିଙ୍କର ମୋର ଖାଇବୁ ପା। ତ ଆମର ଏଠି ଆଜି ଆଇଟମ୍ ଚିକେନ, ଛତୁ, ଆଉ କ'ଣ, ଡାଲି।
ଡାଲି।
ଆଉ ଏପଟେ ବସିଛି ବାଇଗଣ ପୋଟଳ ସେକା ସେକି, ଏଇଟା ସବୁଠୁ ବେଷ୍ଟ।
ସେଥିରେ ଟମାଟୋ ଦେବିନି।
ତମେ ଖାଇବନି କି?
ଆମେ ଖାଇବୁ।
ଓହୋ, ଏଇଟା ଚିପି ଦେବି ଦେଖା ତମର। ଏ ଅନ୍ନ ନା, ଏଇଟା ଦେଖିଲ ନା? ଏଇଟା ତାଙ୍କ ପିଙ୍କୁଙ୍କର ଦେଖିଲ, ଏଇଟା ପାଚି ଯାଇନି।
କଣ କାଲି ହବ?
ଏ ଦେଖ ଦେଖ, ହଁ, ସେଇଠି ଦେଖିଲ।
ତିଲକ ଲଗେଇବାକୁ ପଡିବ, ଇଏ କରିବାକୁ।
ବିଲକୁଲ ନାହିଁ, ଚିପି ଦେଲେ ବାହାରିଗଲେ ଭଲ ହେଇଯିବ। ଆମର ଏଠି ସୁଜି ମଣ୍ଡା ହବ। କିଏ କରୁଛନ୍ତି ଦେଖେଇ ମୁହଁଟା ଟିକେ ତମର। ବୋପାଲ, ଗୋଟେ ଖିଲି ପାନ ପକେଇ।
ରଜରେ ଖିଲି ପାନ ଖିଆ ହବନି? ଖାଲି କଣ ଝିଅମାନେ ଖାଉଥିବେ ନା କଣ?
ନାଇଁ, ଝିଅମାନଙ୍କ ପାଇଁ ରଜ ନା ତମ ପାଇଁ ରଜ?
ତମେ ପାନ ଖାଇଲା ପରେ ତମ ମୁଣ୍ଡ କଣ ହଉଛି? ଖାଲି ପାନ।
ନା, ତମେ ଖା।
ତମ ପାନ ତ ମୁଁ ପାନ ଖାଇବି।
ତମର ତମେ ଖାଇଲେ ତମେ କାଲିକି ପୁଅ ବାହା କଲେ ଯୋଉ ଆଣି ବୋହୂ ପିଲା ଆଣିବ ପାନ, ଗୁଆ, ଗୁଣ୍ଡି ସବୁ ଖାଇବ।
ଏବେ ତମର ଯେମିତି ଆମ ବୋଉ, ମୋ ବୋଉ ପାଇଁ ଆଣୁଛ, ସେମିତି ତମ ପାଇଁ ଆଣିବି ଆଉ।
ମୋ ପାଇଁ କାଇଁ? ମୁଁ କଣ ପାନ ଖାଉଛି?
ଏ ଏକା ସାଙ୍ଗ ହେଇକି ଆଉ ଟିକେ ପରେ ତମର ବୟସ ହେଲେ।
ବିଲକୁଲ ଚାନ୍ସ ନାହିଁ, ତମେ ଖା। ତାକୁ ସୁଜି ନ ପଡ଼ିକି ଏମିତି ଘାଣ୍ଟୁଛ କହିଲ?
ଚିନିଟା ମେଲ୍ଟ ପରେ ସାଙ୍ଗେ ସାଙ୍ଗେ ହେଇଗଲାଣି, ପକା।
ପିଙ୍କୁ, ପିଙ୍କୁ, ଆସ ଏଠିକି ଆସ। ପକା, ସୁଜି ପକା।
ହାଲକାରେ, ପୁରା ପୁରା ଏଇଠି ନୁହଁ, ଏଇ
କୋଉଠୁ ମୁଁ ପକେଇବି?
ପକା ପକା ପକା, ମିଶିକି ମିଶିକି ଗୋଳେଇ ଘାଣ୍ଟି ପକା, ଦେଖିବା କିଏ ସେ।
କିଛି
ଏ ଏଇଠି କଣ ପକଉଛ ଯେ ଯୋଡ଼ିଏ ଯୋଡ଼ିଏ ପକଉନ ଜରି ସହ।
ଶୀଘ୍ର ଶୀଘ୍ର ପକା।
ଜରିରେ କେତିକି ପକେଇବୁ ସିନା ଧୀରେ ଧୀରେ ଧୀରେ।
ଏ ଜରି ସହ ପକଉନ।
ଆରେ ଜରିରେ ପକା, ଯୋଉ ଟେକି।
କେଜାଣି ସେ କଣ ଖେଳୁଛନ୍ତି।
ହାଲକାରେ, ଧୀରେ ଧୀରେ ପକା।
ପକା ତୁ ଜନ୍ତେ ଥରେ।
ପକା।
ବାଁ ହାତରେ ଧରିକି ଜନ୍ତେ, କପଡ଼ାରେ ଧରେ ସେଟା।
ଅନା ଅନା, ସେ କୁଆଡ଼େ ଢାଳୁଛନ୍ତି।
ବାଁ ହାତରେ ଧରୁନୁ।
ମଝିକେ।
ଉଠୁନୁ ଟିକେ, ମୁଁ ଖେଳିବି।
ଉଠିବୁ ନା ନାଇଁ? ଉଠୁ। ପିଠା ସବୁ ଖୋଲିଗଲା। ମତେ ଜଣା ନାହିଁ ରଜ ଦୋଳି କଟା। ତ ଆମର ଏଠି ପିଠା ଛଣା ଚାଲିଛି। ତ ରଜ ବାରି ସାରିଲାଣି, ସବୁ ଖାଇସାରିଲୁଣି। ତ ପିଠା ଏଠି ଛାଣୁଛୁ। ତ ଛାଣି ଦେଇକି ପୁଣି ଆଜି ଯିବୁ ମହୋତ୍ସବ ବୁଲି। ତ ପିଲା ଏଠି ସବୁ ଦୋଳି ଖେଳିକି ମଜାମସ୍ତି କରୁଛନ୍ତି। ଏ କ'ଣ ହଉଛ? ପାନ ଆଉ କଣ
ଚୁଟି।
କ'ଣ ହେଲା? ଖାଉଛି।
ମାମାର ଖାଇଦେଇଛି ଯେ ଖାଇଦେଇଛି।
ପିଠାରୁ।
ତୋ ମାମା ଚୁଟି, ତୋ ମାମା।
ଦେଖନ୍ତୁ, ଆମର ଏଠି ମହୋତ୍ସବ ଯିବା ପାଇଁକା ରେଡି ହଉଛନ୍ତି, ମେକଅପ୍। ଆଉ କ'ଣ?
କଣ ରଜ ମହୋତ୍ସବ ନା କଣ?
ରଜ ମହୋତ୍ସବ ନୁହଁ। ଆଉ ଇଏ ହଉଛନ୍ତି ଇଏ କ'ଣ କଣ?
ରଜର ସୁନ୍ଦରୀ।
ରଜର ସୁନ୍ଦରୀ ମେକଅପ୍ ନଉଛନ୍ତି, ସେଠି ଡ୍ୟାନ୍ସ କରିବେ। ଦେଖୁନ କି ହସ।
କହିଥିଲା।
ଆଉ କିଏ କରିବ? କିଏ କରିବ? ଆଉ ଏଇଟା ଆମ ପିଙ୍କୁ ଆଣିଛନ୍ତି ତାଙ୍କ ଆଣିଛନ୍ତି।
ମୁଁ ଦିନେ କାଳ ଯାଇନି ଦେଖିବାକୁ।
ତାହେଲେ ଏଇଟା କିଏ ଆଣିଛନ୍ତି କହ? ଆମ ପତିଦେବ ଆଣିଛନ୍ତି ଯାତ୍ରାରୁ ମୋ ପାଇଁକା। ଦେଖିଦିଅନ୍ତୁ ସମସ୍ତେ।
କୋଉଠୁ ଆଣିଛନ୍ତି ଏଇଟା?
ଯାତ୍ରାରୁ। ଆଉ କଣ ଆଣିଛନ୍ତି ମୋ ପାଇଁକା ଦେଖନ୍ତୁ। ଯାହା ହଉ।
ଏଇଟା କୋଉଠୁ ଆଣିଛନ୍ତି?
ଏଇଟା ଯାତ୍ରାରୁ, ଏଇଟା ମହୋତ୍ସବରୁ। ଆଉ ମତେ କିଏ ଟିକେ ମେକଅପ୍ କରେଇଦବ? ଏ ତୁ ଝିଅ ସେଦିନ କାହାକୁ ଗୋଟେ ମେକଅପ୍ କରେଇ ଦଉଥିଲା, ବୁଢୀ ଖୁଡିକୁ। ମତେ ଆଜି କରିବୁ ଟିକେ।
ବୁଢୀ ବୁଢୀ ମାଇକି?
ହଁ।
ବୁଢୀ ଖୁଡି ମାଇକୁ।
ବାପାରେ, ଲିପଷ୍ଟିକ୍ ବାଲି, ନାଲି ଲିପଷ୍ଟିକ୍ ବାଲି ଦେଖି ତମ ଷ୍ଟାଇଲ।
ବାଲି ଥିଲା ଗୁଡି।
ନା, ମୁଁ ସେଟା ଚେଞ୍ଜ କରିଦେଲି ମୋର ଡିରେକ୍ଟ।
ଭଲ ଦେଖାଯାଉନି।
ଦେଖ।
ମେଡାଲ ପଇଲା ପରିକା ଦେଖାଯାଉଛି।
ମେଡାଲ ତ ଭାରତ ତ ଖାଲି ଏଇଟା ଗୋଲ୍ଡ ହେଇଛି ହେଇଥାନ୍ତା।
ଏଇଟା ଭାରତର। ବ୍ୟସ୍ତ ହନି ଚିନୁ, ସେଟା ସାଇତିକି ରଖିଥା ତମ ବୋହୂ ପିଲା ପାଇଁ।
ମୂଳରୁ ପାଇବ ନାହିଁ କୋନାକୁ ପାରିବ।
ସେଇଟା ହଉଛି କଣ କହିଲ, ବେଦୀରେ ଯୋଉ ପିନ୍ଧାନ୍ତିନି ମଙ୍ଗଳସୂତ୍ର।
ଏଇଟା ରାଣୀ ହାରଟା।
ସେଇ ଗୋଟାକ।
ନାଇଁ, ଦିଦି ଯୋଉ ପିନ୍ଧି ଏଇଟା କଣ ଦେଖ ଚାପି ସେଇଟା।
ହଉ, ଆମର ସବୁ ମହୋତ୍ସବ ଯିବା ପାଇଁକା ରେଡ଼ି ହଉଛନ୍ତି, ଆମେ ବି ରେଡ଼ି ହେଇଯିବୁ।
ଚାଲ, ନେକ୍ସଟ ମହୋତ୍ସବ।
ହଁ ଚିନୁ।
ଟିଂ ଟଙ୍ଗ ଡିଂ ଟଙ୍ଗ।
ଏଇଟା ଅପା ଆସିକି ଏଇଟା ଗୋଟେ ଗହଳି କରିଦେବେ ଆଜି, ଏଇଟା ସମସ୍ତଙ୍କର ଟିଙ୍ଗ ଟଙ୍ଗ ଡିଙ୍ଗ ଟଙ୍ଗ ସବୁ ବାଜିଯିବ।
ଅପେକ୍ଷା ଆଇସରିବ।
ଅପା, ତମର ଏଠି ଫିଲ୍ ଅପ୍ ଯୋଉ ଫିଲ୍ ଇନ୍ the blanks, ସେଠି ଫାଙ୍କା ରହିଗଲା, ତମର ଆସନ୍ତୁ।
ଯାତ୍ରା ଯିଏ ଭିଡିଓ ହଉଛି।
ଏଇ ଯାତ୍ରା ଯିବେ ବୋଲି ଇଏ ବାହାରି ପଇଲେ ରେଡି ହେଇକି।
ବର୍ତ୍ତମାନ ଦୁନିଆ ସବୁ ବର୍ତ୍ତମାନ ରେଡି ହେଇଛନ୍ତି ଖୋର୍ଦ୍ଧା
ଖୋର୍ଦ୍ଧାର ରଜ ମହୋତ୍ସବ ପାଇଁ।
ରଜ କୁଇନ୍।
2022।
ଆଜି ଗୋଟେ ପିଇସାଙ୍କର ଇଣ୍ଟରଭ୍ୟୁ ନିଆହବ ମୋ ଭିଡ଼ିଓ ବିଷୟରେ, ଦେଖିବା କ'ଣ କହୁଛନ୍ତି। ସିଏ ତ ଏମିତି ମଞ୍ଜେଇ ମଞ୍ଜେଇ ଖାଇ ଖାଇ କହିବେ।
ଏଇନା ଲଗେଇଲେ ଭଲ ଦେଖାଯିବ।
ଏ ଝିଅ, ଏବେଠୁ ଏମିତି ସଜ ହଉଛୁ, ଯେତେବେଳେ ସଜ ହେଲା ବେଳକୁ ମଜା ବାହାରିଯିବ କାଳେ। ସଜ ହଉତ ବୋଲେ ଝିଅ ବସିକି। ହଉ, ମୁଁ ଲେଟ୍ କରିବି, ସେଠୁ ମୋତେ ସମସ୍ତେ ଗେରେ ଗେରେ ହେବେ। ମୁଁ ଯାଉଛି ପିନ୍ଧିଦେବି ଶୀଘ୍ର।
ଫଟୋ ବନ୍ଦ କରୁନ।
ଏ ପୁଅ, ଆଲୁ ବାଲୁ କରିକି ଆଉ ମତେ ସୁପରନେଖା କରିକି ଜଣାଲେ।
ନାକ ବଢିଲା ନା?
ଆଉ ରାକ୍ଷସୀ ଭଳିଆ ଦେଖାଯିବି ଯଦି।
ନାକ ନହେଲେ।
ରହ, ଦେଖାଇ ଦେଖାଇ ଟିକେ।